ବିହାରରେ ସରିଲା ନୀତୀଶ ଯୁଗ। ମୁଖ୍ୟମନ୍ତ୍ରୀ ପଦରୁ ନେଲେ ବିଦାୟ। 2 ଦଶନ୍ଧି ପରେ ଛାଡ଼ିଲେ ଆସନ। ଇସ୍ତଫା ପରେ ହେଲେ ଭାବପ୍ରବଣ। ବିହାର ରାଜନୀତିରେ ଏକ ଐତିହାସିକ ଯୁଗର ଅନ୍ତ ହୋଇଛି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନୀତୀଶ କୁମାର। ଲୋକଭବନ ଯାଇ ବିହାର ରାଜ୍ୟପାଳଙ୍କୁ ତାଙ୍କ ଇସ୍ତଫାପତ୍ର ପ୍ରଦାନ କରିବା ପରେ ବେଶ୍ ଭାବପ୍ରବଣ ହୋଇପଡ଼ିଥିଲେ ଏହି 75 ବର୍ଷୀୟ ରାଜନେତା। ଦୀର୍ଘ 20 ବର୍ଷ ପରେ ମୁଖ୍ୟମନ୍ତ୍ରୀ ଆସନକୁ ଅଲବିଦା କହି ରାଜ୍ୟସଭା ଅଭିମୁଖେ ବାହାରିଛନ୍ତି ଜେଡିୟୁ ସୁପ୍ରିମୋ। ତେବେ ତାଙ୍କର ଏହି ନିଷ୍ପତ୍ତି କେବଳ ବିହାରରେ ନୁହେଁ, ବରଂ ସାରା ଦେଶରେ ଏକ ଆଲୋଡ଼ନ ସୃଷ୍ଟି କରିଛି। କାରଣ ନୀତୀଶ କୁମାର ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ରାଜ୍ୟରେ କ୍ଷମତାର କେନ୍ଦ୍ର ହୋଇ ରହିଆସିଛନ୍ତି। ତେଣୁ ସେ ମୁଖ୍ୟମନ୍ତ୍ରୀ ପଦରୁ ସବୁଦିନ ପାଇଁ ବିଦାୟ ନେବାକୁ ବିହାର ରାଜନୀତିରେ ଏକ ବଡ଼ ଘଟଣା ବୋଲି କୁହାଯାଉଛି। ନୀତୀଶ କୁମାର ପ୍ରଥମେ 24 ନଭେମ୍ବର 2005ରେ ବିହାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ଏହାପରଠାରୁ ଦୀର୍ଘ 2 ଦଶନ୍ଧି ଧରି ସେ ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ। ଏହି ଆସନ ପାଇଁ ନୀତୀଶଙ୍କର ଖୁବ୍ ରାଜନୈତିକ ମୋହ ଥିଲା ବୋଲି ବିଶ୍ଳେଷକମାନେ କୁହନ୍ତି। ଏଥିପାଇଁ ସେ ଅନେକ ଥର ଦଳ ପରିବର୍ତ୍ତନ କରିଛନ୍ତି। ଆଉ ବାରମ୍ବାର ଦଳ ବଦଳ କରିଥିବାରୁ ପଲ୍ଟୁରାମ ନାଁରେ ବଦନାମ ବି ହୋଇଛନ୍ତି। 2005ରେ ଏନ୍ଡିଏ ସହ ମେଣ୍ଟ କରି ମୁଖ୍ୟମନ୍ତ୍ରୀ ହୋଇଥିଲେ ନୀତୀଶ କୁମାର। ଏହାପରେ 2010ରେ ସେ ବିପୁଳ ବ୍ୟବଧାନରେ ବିଜୟୀ ହୋଇ ପୁଣି ଥରେ ସରକାର ଗଠନ କରିଥିଲେ। ତାଙ୍କ ଶାସନ କାଳରେ ରାଜ୍ୟରେ ବିକାଶ ତ୍ୱରାନ୍ୱିତ ହୋଇଥିଲା। ଭିତ୍ତିଭୂମି ପ୍ରୋତ୍ସାହନ ଏବଂ ଆଇନ ଶୃଙ୍ଖଳାରେ ଉନ୍ନତି ଆଣିଥିଲେ ନୀତୀଶ ସରକାର। ଫଳରେ ବିହାର ଏକ ପଛୁଆ ରାଜ୍ୟର ବଦନାମୀରୁ ମୁକ୍ତ ହୋଇଥିଲା। ଏହାପରେ 2013ରେ ବିଜେପି ସହିତ ସମ୍ପର୍କ ଭାଙ୍ଗିଥିଲା ନୀତୀଶ କୁମାରଙ୍କ ଜେଡିୟୁ। 2015ରେ ଆରଜେଡି କଂଗ୍ରେସ ମେଣ୍ଟ ସହିତ ସେ ମେଣ୍ଟ କରିଥିଲେ। ଏହାପରେ 2017ରେ ସେ ପୁଣି ଏନ୍ଡିଏ ମେଣ୍ଟକୁ ଫେରିଥିଲେ। ଆଉ 2022ରେ ପୁଣି ଥରେ ନୀତୀଶ କୁମାର କଂଗ୍ରେସ ଓ ଅନ୍ୟାନ୍ୟ ଦଳର ମହାମେଣ୍ଟକୁ ଯାଇଥିଲେ। ଆଉ ଏହି ବିଜେପି ବିରୋଧୀ ମହାମେଣ୍ଟର ଆବାହକ ମଧ୍ୟ ଖୋଦ୍ ନୀତୀଶ କୁମାର ହିଁ ଥିଲେ। ହେଲେ ଏଥିରେ ସମସ୍ତଙ୍କୁ ମନାଇବାରେ ବିଫଳ ହେବାରୁ ତାଙ୍କ ଭବିଷ୍ୟତ କେବଳ ଏନ୍ଡିଏରେ ସୁରକ୍ଷିତ ବୋଲି ମନେ କରିଥିଲେ ନୀତୀଶ। ତେଣୁ ସେ ପୁଣି ଥରେ ବିଜେପି ସହିତ ମେଣ୍ଟ କରିଥିଲେ। ନିଜ ରାଜନୈତିକ କ୍ୟାରିୟରରେ ଏଭଳି ବାରମ୍ବାର ଦଳ ପରିବର୍ତ୍ତନ ଯୋଗୁଁ ନୀତୀଶଙ୍କ ଛବି ଖରାପ ହୋଇଥିଲା। 5 ମାସ ତଳେ ଅର୍ଥାତ୍ 2025 ନଭେମ୍ବରରେ ବିହାର ବିଧାନସଭା ନିର୍ବାଚନ ହୋଇଥିଲା। 243 ବିଧାନସଭା ଆସନ ମଧ୍ୟରୁ ବିଜେପି ଏକାକୀ 89 ଆସନ ଜିତି ଏକକ ବୃହତ୍ତମ ଦଳ ହୋଇଥିଲା। ଜେଡିୟୁ ମଧ୍ୟ ମଜବୁତ ପ୍ରଦର୍ଶନ କରି 85 ଆସନରେ ଜିତିଥିଲା। କିନ୍ତୁ ଏହା ସତ୍ତ୍ୱେ ନୀତୀଶ କୁମାରଙ୍କୁ ତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଆସନ ଛାଡ଼ିବାକୁ ପଡ଼ିଛି। କାରଣ ଯେହେତୁ ସେ ପୂର୍ବରୁ ଦୁଇ ଦୁଇ ଥର ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଛାଡ଼ି ସାରିଥିଲେ, ତେଣୁ ଶେଷ ଥର ଫେରିବା ପରେ ଦଳରେ ତାଙ୍କର ଗୁରୁତ୍ୱ ଚାପରେ ରହିଥିଲା, ଯେଉଁଥିପାଇଁ ବିଜେପି ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରୁ ହଟାଇବାରେ ସଫଳ ହୋଇଛି ବୋଲି ରାଜନୀତି ସମୀକ୍ଷକମାନେ କୁହନ୍ତି। ତେବେ ନୀତୀଶ କୁମାରଙ୍କ ଇସ୍ତଫା ପରେ ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ସରକାର ପାଇଁ ପଥ ପରିଷ୍କାର ହୋଇଛି। ମଙ୍ଗଳବାର ଅପରାହ୍ନରେ ଏନ୍ଡିଏ ବିଧାୟକ ଦଳ ବୈଠକରେ ସମ୍ରାଟ ଚୌଧୁରୀଙ୍କୁ ନେତା ନିର୍ବାଚିତ କରାଯାଇଛି। ତେଣୁ ନୀତୀଶ ସରକାରରେ ଉପମୁଖ୍ୟମନ୍ତ୍ରୀ ଥିବା ସମ୍ରାଟ ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ ହୋଇଛି। ସେପଟେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରେ ନୀତୀଶ କହିଛନ୍ତି କି ତାଙ୍କ ସରକାର ରାଜ୍ୟ ପାଇଁ ବହୁତ କିଛି କରିଛି। ଏବେ ନୂଆ ସରକାର ଏହି ଦାୟିତ୍ୱ ତୁଲାଇବ ଏବଂ ଏଥିରେ ତାଙ୍କର ପୂର୍ଣ୍ଣ ସହଯୋଗ ଏବଂ ମାର୍ଗଦର୍ଶନ ରହିବ ବୋଲି କହିଛନ୍ତି ବିହାରର ବିଦାୟୀ ମୁଖ୍ୟମନ୍ତ୍ରୀ ନୀତୀଶ କୁମାର। Bureau report, Argus digital.